Hello, hi everyone, happy Diwali to you all again. କାଲି ମୁଁ ଦିୱାଲି ପାଇଁ କିଛି ରେସିପି ଆପଣମାନଙ୍କ ସାଙ୍ଗରେ ବନେଇ ନଥିଲି ବା ସେୟାର କରିପାରୁନି। ତ ଛୋଟ ଛୋଟ କ୍ଲିପ୍ସ ଯେମିତି ମୁଁ ସେଲିବ୍ରେଟ୍ କରିଛି। ଆମର ଏଇଟା ଗୋଟେ କଲୋନୀ ଯେଉଁଠି ମୁଁ ରହୁଛି। ତ ସେଇଠି କେମିତି ମୁଁ ସେଲିବ୍ରେଟ୍ କରିଥିଲି, ଟିକେ ଟିକେ ଫୁଲ ସଜେଇଛି, ଭଗବାନଙ୍କ ପୂଜା ବି ରଖିଥିଲି, ଲକ୍ଷ୍ମୀଙ୍କର ଆଉ ଗଣେଶଙ୍କର। ତ ସେଇସବୁ ବିଷୟରେ ଟିକେ ଟିକେ କ୍ଲିପ୍ ନେଇଥିଲି। ଯେହେତୁ ମୁଁ କିଛି ରେସିପି ସେୟାର କରିପାରୁନି, ତ ଆପଣମାନଙ୍କୁ ଦେଖାଉଛି। ଏଇଟା ଗୋଟେ ଦିୱାଲି ଭ୍ଲଗ୍ କହିଲେ ଚଳିବ। ତ ମୋତେ ବେଶୀ ଭଲ ଭାବରେ କିଛି ଏମିତି ସଜେଇ ଆସେନି, ତ ଯେମିତି କରିଛି ଆପଣମାନେ ଦେଖନ୍ତୁ। ପ୍ରଥମେ ମୁଁ ଟିକେ ଡ୍ରାଏ ଫ୍ରୁଟ୍ସ, ଆମ ଘରକୁ ଗେଷ୍ଟ ସନ୍ଧ୍ୟାବେଳେ ଆସିବାର ଥିଲା, ସେଥିପାଇଁ ଟିକେ ଡ୍ରାଏ ଫ୍ରୁଟ୍ସ ଗୋଟେ ରଖୁଥିଲି। ଛୋଟ ଛୋଟ କାମ ପ୍ରାୟ ଦୀପାବଳି ଦିନ ବହୁତ ଆଗରୁ କରିବାକୁ ପଡ଼େ, କାହିଁକିନା ସନ୍ଧ୍ୟାବେଳେ ଦୀପ ଲଗେଇବାକୁ ପଡ଼େ, ବହୁତ ସମୟ ଲାଗିଯାଏ ସେଇଥିପାଇଁ। ତେଣୁ ମୁଁ ଆଗରୁ ଟିକେ ଟିକେ ପ୍ରିପେୟାର କରିଦେଇଥିଲି। ଗୁଜିଆ ବନେଇଥିଲି, ଆପଣମାନଙ୍କୁ ପରେ ରେସିପି ସେୟାର କରିବି। ତ ଆଜି ସବୁ ସୁଇଟ୍ସ ଆଉ ଗୁଜିଆ ମୋର ବେକରୀର ଯାହା ଆଣିଥିଲି ସବୁ, ଯେଉଁମାନେ ଆସିବେ, ମୋ ହଜବେଣ୍ଡଙ୍କର ଫ୍ରେଣ୍ଡସ୍ ମାନେ ଆସିବାର ଥିଲା, ସେଥିପାଇଁ ତାକୁ ସବୁ ମୁଁ ସଜେଇକି ରଖିଦେଉଥିଲି ଆଗରୁ, ତାକି ଆଉ ଟିକେ ସମୟ ମିଳିବ ମୋତେ। ଫୁଲ ସଜେଇବାକୁ ଟିକେ ଟାଇମ୍ ଲାଗେ ବା ଦୀପ ଲଗେଇବାକୁ ଟିକେ ଟାଇମ୍ ଲାଗେ, ପୂଜା ବି ମୋର କରିବାର ଥିଲା। ତ ସବୁ ସୁଇଟ୍ସ ଆଉ ଡ୍ରାଏ ଫ୍ରୁଟ୍ସ ସବୁ ମୁଁ ସଜେଇ ଦେଇଛି, ସନ୍ଧ୍ୟାବେଳ ପାଇଁ ରଖିଦେଇଛି। ତାପରେ ମୁଁ ଟିକେ ଫୁଲ ସଜେଇଥିଲି, ଯାଇକି ମାର୍କେଟରୁ ଆଣିଥିଲି ଟିକେ ହଳଦିଆ ଆଉ ନାଲି ଗେଣ୍ଡୁ ଆଣିଥିଲି, ଗୋଲାପ ଆଣିଥିଲି, ତ ତାକୁ ଟିକେ ସଜଉଛି ଦେଖନ୍ତୁ। ତ ଦୀପାବଳି ଗୋଟେ ଏମିତି ଜିନିଷ ଆମେ ସମସ୍ତେ ଜାଣିଛେ, ଏଇଟା ଗାଁ ଗହଳି ସବୁଆଡ଼େ ଦୀପାବଳି ସମସ୍ତେ କରନ୍ତି। ଧନୀ ଗରିବ କିଛି ନାହିଁ, ସମସ୍ତେ ଦୀପାବଳି କରନ୍ତି। ଆଉ ଆର ମେନ୍ ଦୀପ ଜାଳିକି ହିଁ ଦୀପାବଳି କରାଯାଏ। ତ ଆପଣମାନେ ସମସ୍ତେ ଜାଣିଥିବେ, Deepavali is the festival of lights. ଆଉ ଦୀପାବଳିରେ କ'ଣ ହୁଏ ନା, ସବୁ ଗାଁ ସହର ଯେଉଁଠି ବି ହେଲା, ସବୁ ଜାଗାରେ ଲାଇଟ୍ ଦେଖାଯାଏ। ଆପଣମାନେ ରାସ୍ତାଘାଟ ଯେଉଁଠି ଯାଉଥିବେ, ବହୁତ ଲାଇଟ୍ ଦେଖାଯାଏ। ସେଥିପାଇଁ ବହୁତ ମନ ବି ଭଲ ଲାଗେ। ଆମେ ନୂଆ ନୂଆ ଡିଶ୍ କରିଥାଏ ଖାଇବା ପାଇଁ। ତ କିନ୍ତୁ celebration is not just about lighting lamps outside, an inner light has to come. ମାନେ ଯେମିତି କୁହାଯାଏ, ବଡ଼ ବଡ଼ ଲୋକମାନେ କହିଛନ୍ତି ଯେ ଖାଲି ବାହାର ଲାଇଟ୍ ଜାଳିଲେ ହେବନି। ଦୀପାବଳି ଗୋଟେ ଏମିତି ଦିନ ଯେମିତି ସବୁବେଳେ ମନର ଯାହା ସବୁ ଖରାପ ଜିନିଷ ଅଛି ତାକୁ ବାହାର କରିବାକୁ ପଡ଼ିବ, ନୂଆ ଲାଇଟ୍ ମନ ଭିତରେ ବି ଜାଳିବାକୁ ପଡ଼ିବ। ଯେମିତି ଆମେ ଘରକୁ ଆଲୋକିତ କରିବା ପାଇଁ ଦୀପ ଜାଳୁଛେ, ସେମିତି ମନକୁ ବି ସବୁବେଳେ ପ୍ରଫୁଲ୍ଲ ରଖିବା ପାଇଁ, ଖୁସି ରଖିବା ପାଇଁ, ସମସ୍ତଙ୍କ ସାଙ୍ଗରେ ଭଲ ଭାବରେ ରହିବା ପାଇଁ ସେଇଟା ଗୋଟେ ଭାବନା ଆମର ମନ ଭିତରେ ଆଣିବା ବା ରହିବା ଦରକାର। ଦୀପାବଳିରେ ସେଇଟା ଆମର ସଂକଳ୍ପ ନେବା ବି ଦରକାର। ତ ଦୀପାବଳିରେ ପ୍ରାୟ ଲକ୍ଷ୍ମୀ ଆଉ ଗଣେଶଙ୍କୁ ପୂଜା କରାଯାଏ। ମୁଁ ପୂଜା କରିଥିଲି ସନ୍ଧ୍ୟାବେଳେ। ଆଜି କିଛି ପଣ୍ଡିତ ଆମର ମିଳିଲେନି ହୋମ କରିବା ପାଇଁ, ତେଣୁ ନିଜେ ନିଜେ ମୁଁ ଯେତିକି ପୂଜା ଜାଣିଛି ବହି ପଢ଼ିକି ବି କରିଦେଇଥିଲି ଗଣେଶ ଆଉ ଲକ୍ଷ୍ମୀଙ୍କର। ତ ତାପରେ କଲା ପରେ ଆମେ କଲୋନୀରେ ଯେଉଁ ଅଛୁ ସାଙ୍ଗମାନେ ଟିକେ ବସିକି ଗପସପ କରିଥିଲୁ, ଟିକେ ସ୍ନାକ୍ସ ଫ୍ନାକ୍ସ ଖାଇଥିଲୁ ଆମେ। ତ ଦେଖନ୍ତୁ, ମୁଁ ଏମିତି ଛୋଟ ଛୋଟ ଜିନିଷ କ୍ଲିପ୍କୁ ନେଇକି ଆପଣମାନଙ୍କୁ ଦେଖେଇଛି। ଯଦି ଭଲ ଲାଗିବ ତେବେ ପ୍ଲିଜ୍ ମୋତେ କମେଣ୍ଟ କରିକି ଜଣେଇବେ। ମୁଁ ନେକ୍ସଟ ଆପଣମାନଙ୍କ ସାଙ୍ଗରେ ରେସିପି ସେୟାର କରିବି। ମୁଁ ଗୁଜିଆ ବି ବନେଇଥିଲି, ଗୁଜିଆର ରେସିପି ଆପଣମାନଙ୍କ ସହ ସେୟାର କରିବି। ତ stay tuned with me for another video. Thank you, bye bye.